ଜୟ ଜଗନ୍ନାଥ। ଆଜି ଆମେ ଭଗବାନ ବିଷ୍ଣୁଙ୍କର କପିଳ ଅବତାର ବିଷୟରେ କଥା ହେବା। ମୋତେ ଟିକେ ଭଗବାନଙ୍କ ବିଷୟରେ ଶୁଣିବାକୁ, କହିବାକୁ ଭଲ ଲାଗେ ତ ମୁଁ ତ ଆଉ କାହା ପାଖରେ କିଛି କହିପାରୁନି। ସେଥିପାଇଁ ଭାବିଲି ୟୁଟ୍ୟୁବ୍ ଗୋଟେ ଭଲ ପ୍ଲାଟଫର୍ମ, ଯେଉଁଥିରେ କି ମନ କଥା କି ଭଗବାନଙ୍କ ବିଷୟରେ ଯିଏ ଯାହା ଇଚ୍ଛା କରୁଥିବ ଟିକେ କହିପାରିବ କି ଲେଖିପାରିବ କି ଶୁଣିପାରିବ। ଭଗବାନଙ୍କ ପ୍ରଚଣ୍ଡ ଶକ୍ତିରେ ବ୍ରହ୍ମା ଦୁଇ ଭାଗ ହୋଇଗଲେ। ଗୋଟେ ଭାଗ ନାରୀ ଆଉ ଗୋଟେ ଭାଗ ପୁରୁଷ। ନାରୀ ହେଲେ ଶତରୂପା, ପୁରୁଷ ହେଲେ ମନୁ। ମନୁଙ୍କର ଶତରୂପାଙ୍କ ସହିତ ବିବାହ ହେଲା। ତାଙ୍କ ଔରସରୁ ଶତରୂପା ପାଞ୍ଚଟି ସନ୍ତାନ ଜନ୍ମ ଦେଲେ, ଦୁଇଟି ପୁତ୍ର ସନ୍ତାନ ଏବଂ ତିନୋଟି କନ୍ୟା ସନ୍ତାନ। ମନୁଙ୍କର କନିଷ୍ଠ କନ୍ୟା ଦେବହୂତିଙ୍କର କର୍ଦ୍ଦମ ଋଷିଙ୍କ ସହିତ ବିବାହ ହେଲା। ବିବାହର କିଛି ବର୍ଷ ପରେ ଦେବହୂତି କହିଲେ, ସ୍ୱାମୀ କର୍ଦ୍ଦମଙ୍କୁ କହିଲେ, ସ୍ୱାମୀ, ତମେ ତ ଆରାଧନା, ଧ୍ୟାନ, ତପସ୍ୟା କରିକି ଭଗବାନଙ୍କୁ ପାଇଯିବ। ମୁଁ ତ ଘର ସଂସାରରେ ଜଞ୍ଜାଳରେ ଲିପ୍ତ ରହିଲି, ମୁଁ କିପରି ଭଗବାନଙ୍କୁ ପାଇବି? କର୍ଦ୍ଦମ ଋଷି କହିଲେ, ତମେ ବି ଭଗବାନଙ୍କୁ ପାଇପାରିବ। ତୁମେ ଭଗବାନ ବିଷ୍ଣୁଙ୍କର ଦ୍ୱାଦଶାକ୍ଷର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କର, ତମେ ବି ଭଗବାନଙ୍କୁ ପାଇପାରିବ। ଦେବହୂତି ନିରନ୍ତର ନିଷ୍ଠାର ସହିତ ଦ୍ୱାଦଶାକ୍ଷର ମନ୍ତ୍ରକୁ ଜପ କଲେ। ଭଗବାନ ତ ଦୟାମୟ ନା, ଯିଏ ନିଷ୍ଠାରେ ତାଙ୍କୁ ସେବା କରିଛି, ପୂଜା କରିଛି, ଆରାଧନା କରିଛି, ସେ କାହାରିକୁ ନିରାଶ କରନ୍ତିନି। ଦେବହୂତିଙ୍କ ନିଷ୍ଠାରେ, ଦେବହୂତିଙ୍କ ଆରାଧନାରେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହେଲେ ଏବଂ ତାଙ୍କ ଗର୍ଭରେ ଜନ୍ମ ନେଲେ। ସେଥିପାଇଁ ଭାଗବତରେ ଲେଖା ନାହିଁ, ଦେବହୂତିର ଗର୍ଭଗତେ କପିଳ ରୂପେ ଜଗନ୍ନାଥେ। ଏ ହେଉଛି ଭଗବାନ ବିଷ୍ଣୁଙ୍କର ଲୀଳା। ଜୟ ଜଗନ୍ନାଥ।